Hello guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି 20 ଅକ୍ଟୋବର, ମାନେ ଆଜି ଆମେ ବାହାରିବୁ ହାଇଦ୍ରାବାଦ ପାଇଁ। ସକାଳୁ ମୁଁ ଉଠିଲିଣି 7:30ରୁ, ବହୁତ ସାରା କାମ ସରିଲାଣି, କିନ୍ତୁ କିଛି ତରତରରେ ଆଉ ରେକର୍ଡ଼ କରିବା ପାଇଁ ଟାଇମ୍ ହେଲାନି। ସକାଳୁ ଉଠିକି ନିଜ କାମ ସାରିକି ଆଞ୍ଜେଲ ଜେରିଙ୍କ କାମ ବି ସାରିଦେଲି, କାହିଁକିନା ଆମେ ଯେହେତୁ ପଳେଇବୁ ତ ତାଙ୍କୁ ନେଇକି ଛାଡ଼ିବି ମାମୁଁ ଘରେ। ମାମୁଁ ଘରେ ଛାଡ଼ିଦେଲେ ମାଇଁ ତାଙ୍କର ସବୁ କାମ କରିଦେବ। ଆଉ ଆମର ଗୋପାଳ ବି ପୂଜା ବନ୍ଦ ହେବନି, ସେଥିପାଇଁ ତାଙ୍କୁ ବି ନେଇକି ମାମୁଁ ଘରେ ଛାଡ଼ିବାକୁ ପଡ଼ିବ। ଆଉ ଆମର ପ୍ରାୟ ଅଲମୋଷ୍ଟ ସବୁ ପ୍ୟାକିଂ ସରିଗଲାଣି। ମୁଁ ଆଉ ବ୍ରେକଫାଷ୍ଟରେ କିଛି ଖାଇନି, ଏକାବେଳେ ମାମା ବନେଇ ଦେଲାଣି ଭାତ, ଖାଇକି ପଳେଇବୁ ବୋଲି ବନେଇ ସାରିଲାଣି। ଟାଇମ୍ ବି ହେଇଗଲାଣି 10:30। ଆଉ ଯାଇଛି ଏବେ ଆମର ଗୋପାଳକୁ ମାମୁଁ ଘରେ ଛାଡ଼ିକି ଆସିବ, ତାପରେ ମୁଁ ଯିବି ଆଞ୍ଜେଲ ଜେରିଙ୍କୁ ଛାଡ଼ିକି ଆସିଲେ ତାପରେ ବାହାରିବା। ପରଟା ଆଉ ଆଳୁ ଭଜା ବନେଇକି ନେଇଯାଉଛୁ ଟ୍ରେନରେ ଡିନର୍ ପାଇଁ। କଞ୍ଚା ଲଙ୍କାର ଭୁଣ୍ଡି ଛଡ଼େଇକି ରଖିଲେ ନା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏଇଟା ବହୁତ ଦିନ ଯାଏଁ ରହେ। ସେଥିପାଇଁ ମାମା ମୋତେ ଦେଇଛି ଏଠି ସବୁ ଲଙ୍କାକୁ ଛିଡ଼େଇକି ଗୋଟେ ଡବାରେ ରଖିବା ପାଇଁ। ଏବେ ମାମା ଲଞ୍ଚ ବନେଇକି ନେଇ ଆସିଛି, ପଖାଳ, ପୋଟଳ ଆଳୁ ଭଜା ଆଉ ଏମିତି କିଛି। ଆମେ ଜଲ୍ଦି ଜଲ୍ଦି ଖାଇଦେଲେ, ଖାଇକି ଟିକେ ରେଷ୍ଟ, ତାପରେ ଷ୍ଟେସନ୍ ପାଇଁ ବାହାରିବା। ଟାଇମ୍ ହେଇଗଲାଣି 12:30, ଆମେ ଲଞ୍ଚ ବି କରିସାରିଲୁଣି। ମୋ ତଣ୍ଟିଟା ପୁରା ବସିଯାଇଛି, ଭିକ୍ସ ଚକୋଲେଟ୍ ଚୋବଉଛି। ଠିକ୍ 2ଟା ବେଳକୁ ବାହାରିବୁ, 3:20ରେ ଟ୍ରେନ୍ ଅଛି। ତ ମୁଁ ବାହାରିଲେ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ get ready with me video shoot କରିଛି, ଯେଉଁଟାକି ମୋର ଇନଷ୍ଟାରେ ଅଛି। ଦେଖିବାକୁ ଚାହିଁଲେ ମୁଁ ଯାଇକି ମୋ ଇନଷ୍ଟା ଆଇଡ଼ି ଭିଜିଟ୍ କରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆମେ ସମସ୍ତେ ରେଡ଼ି, ମୁଁ ରେଡ଼ି, ସବୁ ଜିନିଷ ବି ଆଣିକି ବାହାର ରଖିଦେଲୁଣି। ଅପା ରେଡ଼ି, ମାମା ରେଡ଼ି ହେଉଛି। 1:30 ହେଲାଣି, ଆମେ ଆଉ 10-15 ମିନିଟ୍ରେ କ୍ୟାବ୍ ବୁକ୍ କରିବୁ। କ୍ୟାବ୍ ବୁକ୍ କଲେ ତାପରେ ବାହାରିବା। କି ଚାରିଟା ହେଉଛି ବ୍ୟାଗ୍, ଆଉ ବାକି ଯାହା ସ୍ଲିଙ୍ଗସ୍ ଆଉ ହ୍ୟାଣ୍ଡ ବ୍ୟାଗ୍।
ଜଣା ପଡୁନି ସବୁବେଳେ CNG ଗାଡ଼ିରେ
ଜିନିଷ ରଖିଦେଲୁ, ଚାଲନ୍ତୁ ବାହାରିବା ଷ୍ଟେସନ ପାଇଁ। ଅଲରେଡ଼ି 2:10 ହେଇଗଲାଣି।
ମୋର ଏଇଟା ଆଜିର ଫୋନ୍ କରିପାରିବୁ? 5341।
ଓଲା ଡ୍ରପ୍ କରିଦେଇକି ଗଲାଣି, ଆମେ ଯାଉଛୁ ଏବେ ଭିତରକୁ। ଆମର 6 ନମ୍ବରରେ ଲାଗିବ।
କିନ୍ତୁ 6 ନମ୍ବର ପଟେ ବସିବ, 4 5 ବସିଲେ ସେଇଟା ହବ।
ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଗଲୁଣି ଆଉ ଟ୍ରେନ୍ରେ ବି ବସିଯାଇଛୁ ଆଉ ୱେଟ୍ କରିଛୁ ଆକା ପାଇଁ। ଆକାକୁ ଛାଡ଼ିବା ପାଇଁ ଆଣ୍ଟି, ମାଇଁ, ଗୁଡୁ।
ଲୋକଟା ମୁହଁରେ ପୋଜ ଦେଇଦେଲୁ, ପୋଜ ଦେଇଦେଲୁ, ପୋଜ।
ଆସିକି ପହଞ୍ଚିଗଲାଣି। ଆକାକୁ ଆଣ୍ଟି, ଅଙ୍କଲ, ମାଇଁ ଆଉ ଝିଅ ଆସିଲେ ଛାଡ଼ିବା ପାଇଁ। ଏବେ ଆଉ 5 ମିନିଟ୍ରେ, ହଁ, 3:15 ହେଲାଣି, ଆଉ 5 ମିନିଟ୍ରେ ଟ୍ରେନ୍ ଛାଡ଼ିବ। ଏଠି ଟିକେ 10 ମିନିଟ୍ ଲେଟ୍ ହେଲା ଗାଡ଼ି ଛାଡ଼ିବା ପାଇଁ, ପାଖାପାଖି 3:30ରେ ଗାଡ଼ି ଛାଡ଼ିଲା। ଆଉ ଗୁଣ୍ଡୁ କାନ୍ଦୁଛି ଆକା ପଳେଇ ଆସିଲା ବୋଲି। ଟ୍ରେନ୍ରେ ବସିଲା ମାନେ ମୁଁ କ'ଣ ସମସ୍ତଙ୍କୁ ଭୋକ ହିଁ ଲାଗେ। ଦୁଇଟା କାମ ହିଁ କରନ୍ତି ସମସ୍ତେ, ଖାଆନ୍ତି ଆଉ ମୋବାଇଲ ଦେଖନ୍ତି ଆଉ ଶୁଅନ୍ତି, ତା ଛଡ଼ା ଆଉ କିଛି ନାହିଁ। ତ ମୁଁ ବି ଖୋଲିଦେଲି ମୋର ଚିପ୍ସ ଆଉ ମାମାର ମୋର ଦୁଇ ଜଣ ବସିକି ଚିପ୍ସ ଏନ୍ଜୟ କଲୁ। ଆଉ।
ତାପରେ ପଳେଇ ଆସିଥିଲା ଚାହା, ଆଉ ମୋର ତଣ୍ଟି ବି ବସିଯାଇଥିଲା, ତ ସେଥିପାଇଁ ସମସ୍ତେ ଚାରିଜଣ ଚାରିଟା ଚାହା ନେଇ ଆସିଲୁ। ଆଉ ଚାହା ଆଉ ଚସ୍କା ମସ୍କା ବିସ୍କେଟ୍ ବସିକି ଏନ୍ଜୟ କଲୁ। ଆଉ କାମ କ'ଣ ଟ୍ରେନରେ।
ଆସିକି ବ୍ରହ୍ମପୁରରେ ପହଞ୍ଚି ଗଲୁଣି, ମାନେ ଜଷ୍ଟ ଗାଡ଼ି ଲାଗିଲା ସେଇଠି। ଏଇଠି ମାମା ଆଉ ମୁଁ ଏଇଠି ଅଛୁ, କାହିଁକିନା ଆମର ଯେହେତୁ ଏଇଠି B1ରେ ଅଛି 17, 18 ଆଉ 8, ଆଉ ଆକାର ଅଛି B5ର 55, ତ ସେଥିପାଇଁ ଆମେ ଆଡ଼ଜଷ୍ଟ କରିକି 8ରେ ଅପା ଆକା ଅଛନ୍ତି ଆଉ 17, 18ରେ ମାମା ମୁଁ ଅଛୁ। ଆଉ ମୋତେ ବହୁତ ଜୋରେ ଥଣ୍ଡା ହେଇକି ମୋ ତଣ୍ଟି ପୁରା ବସି ବସି ଗଲାଣି। ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି।
ଡିନର୍ ପାଇଁ ବନେଇକି ଆଣିଥିଲୁ ପରଟା ଆଉ ଆଳୁ ଭଜା। ତ ସମସ୍ତେ ପରଟା ଆଳୁ ଭଜା ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିଥିଲୁ। ଦେଖା ହେବା ପୁଣି କାଲି ସକାଳେ। ରାତିରେ ଠିକ୍ସେ ନିଦ ହେଲାନି, ସେଥିପାଇଁ ଜଲ୍ଦି ଉଠି ଯାଇଛୁ ଆଉ ୱେଟ୍ କରିଛୁ ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ପୁଣି ଭୋକ ଲାଗିଲା ଆଉ କେକ୍ ଆଉ ଚିପ୍ସ ଖୋଲିକି ଖାଇଲୁ ଆମେ ଦୁଇ ଜଣ। ଆକା ଏବେ ଯାଏଁ ବି ଉଠିନଥିଲା। ତାପରେ ଆସିଥିଲା କୁନି କୁନି ଛୋଟ ଛୋଟ ସିଙ୍ଗଡ଼ା, ସେଇଟା ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ନେଇ ଆସିଲୁ। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା, କ୍ରଞ୍ଚି ବି ଥିଲା। ଏତେ ଟାଇମ୍ ଗାଡ଼ିରେ ବସିଲା ପରେ ଫାଇନାଲି ଆମ ଷ୍ଟେସନ୍ ଆସିଯିବ। ଯେହେତୁ ଲିଙ୍ଗମପଲ୍ଲୀ ଷ୍ଟେସନରେ 1ରୁ 2 ମିନିଟ୍ ରହିବ ଗାଡ଼ି, ସେଥିପାଇଁ ଆମେ ଆଗୁଆ ଆସିକି ଗେଟ୍ ପାଖରେ ଲଗେଜ୍ ଧରିକି ଠିଆ ହେଇଯାଇଛୁ। ଭଲରେ ଭଲରେ ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ଆଉ ଭାଇ ଆସିକି ବି କେତେବେଳେ ୱେଟ୍ କରିଥିଲା। ତ ଚାଲନ୍ତୁ ଘରକୁ ବାହାରି ଯିବା।
ଜଷ୍ଟ ଏବେ ପହଞ୍ଚିଲୁ ଆଉ ଭାଇ ଆସିଛି ନେବା ପାଇଁ। ମୁଁ ଆଉ କିଛି କହିବାର ଆଉ ଇଏ ନାହିଁ, ମାନେ ମୁହଁଟା କେମିତି ଦେଖାଗଲାଣି। ଯାଇକି ଘରେ ପହଞ୍ଚିକି ମୁଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଏଇ ଟ୍ରେନ୍ ଜର୍ଣ୍ଣି ବ୍ଲଗ୍ଟା କ'ଣ କେମିତି ଥିଲା ମୁଁ ଡିଟେଲ୍ସରେ ସେୟାର କରିବି। ତ ରହିଲି, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। Bye bye.